ସୋରଡ଼ା ଅଞ୍ଚଳରେ 144 ଧାରା ବଳବତ୍ତର ରହି ଚାଲିଲା ରେଲୱେ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ସୋରଡ଼ା ଅଞ୍ଚଳରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ମାଟି କାମ ବହୁଦିନ ଧରି ସ୍ଥଗିତ ଥିବାବେଳେ ଆଜି ପ୍ରଶାସନ ତରଫରୁ 144 ଧାରା ଜାରି କରିବା ସହ ଆଜିଠାରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସୂଚନା ଅନୁଯାୟୀ, ସୋରଡ଼ା ମୌଜାର ଖାତା ନମ୍ବର 164ର ପ୍ଲଟ ନମ୍ବର 1817, 1819, 1820, 1821, 1823, 1825ରେ 15 ତାରିଖ ରବିବାର ସନ୍ଧ୍ୟା 6 ଘଟିକା ଠାରୁ ଆସନ୍ତା 19 ତାରିଖ ଗୁରୁବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଆଜି ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପେମା ଟୁଡୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ ଶୁଭେନ୍ଦୁ ସିନା, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ରେଲୱେ deputy chief engineer Tattvadarshi Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତ୍ୱରାନ୍ୱିତ କରିଥିବା ଦେଖିବାକୁ ମିଳିଛି। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହୋଇନଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।